ହ୍ୟାଲୋ ଦୋସ୍ତ, ଗୁଡ୍ ମର୍ଣ୍ଣିଂ। RK electronics channel ଥି ଆପଣଙ୍କୁ ଆଗୁଆ ସ୍ୱାଗତ ଜଣାଉଛେ। ଦେଖୁନ୍, ଆଜି ଗୋଟେ ମିନି ଟାୱାର କୁଲର୍ ଆସିଛେ, ଯେନ୍ଟାକି ମୋଟର ଚଲବାର୍ ନାଇଁ। କାଣା ଅସୁବିଧା ହେଇଛେ ଦେଖମା, ଖୋଲିକିନା ଦେଖବାକେ ପଡ଼ବା କାଣା ଅସୁବିଧା ହେଇଛେ। ତାହେଲେ ଦେଖୁନ୍ ଏ ଭିଡ଼ିଓ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗ୍ବା। ଠିକ୍ ଅଛେ। କୁଲର୍କେ ଦେଖୁନ୍, ଲାଇନ୍ ଦଉଛେ, ବାକି ମୋଟର ଚଲବାର୍ ନାଇଁ। ସିରିଞ୍ଜ ବଲ୍ ଟିକେ ଟିକେ ଜଲୁଛେ। ଆମକୁ କୁଲର୍କେ ଖୋଲବାକେ ପଡ଼ବା, କାଣା ଅସୁବିଧା ହେଇଛି ଯେ। ଠିକ୍ ଅଛେ। ତ ଇହାଦେ ଆମେ କୁଲର୍କେ ଖୋଲୁ, ସବୁ ନଟ୍ ମାନେ ଖୋଲମା। ନଟ୍ ମାନେ ଖୋଲି ସାରିଲା ପରେ ଆମେ ଦେଖମା କାଣା ଅସୁବିଧା ହେଇଛେ। ଦେଖୁନ୍, କୁଲର୍ ଏଇଟା ଖୋଲା ହଉଛେ। ଖୋଲି ସାରିଲା ପରେ ଆମେ ଦେଖମା। ଦେଖୁନ୍, ବଡ଼ି ଖୋଲିଦେଲି ଏଇଟା। ମୋଟରଟା ଦେଖୁଛନ୍, ଲାଗିଛେ। ପତି ବି ଲାଗିଛେ। ଲାଇନ୍ ଦେଲେ କିନ୍ତୁ ଚଲବା ନାଇଁ। କାଣା ଅସୁବିଧା ହେଇଛେ ଆମେ ପହଲା ସିରିଜ୍ ଟେଷ୍ଟ କର୍ମା, ତାପରେ ଆଗକେ ବଢ଼ମା। ମୋଟର ବିଲ୍ ଫ୍ରି ଅଛେ। ଆମେ ଦେଖ କେପାସିଟର ପଏଣ୍ଟ ଲଗାମା ଆଉ ତାକେ ସିରିଜ୍ ଥି ନାପମା, ବତଉଛେ କି ନାଇଁ ଦେଖମା। ନାଇଁ ନାପଲେ ତ ଜଣା ନାଇଁ ପଡ଼େ କାଣା ଅସୁବିଧା ହେଇଛେ ଯେ। ତ ମୋଟରକେ ଏଦେ ଖୋଲମା, ଏଦେ ଚାରିଟା ଷ୍ଟଡ୍ ଅଛେ, ଖୋଲିକିନା ମୋଟର କାଢ଼ମା। ଆଉ ଯେନ୍ ଲିଡ୍ କନେକ୍ସନ୍ ଅଛେ ସେଟାକେ କାଟିକିନା ଆମେ ଚେକ୍ କର୍ମା ଆଉ ନୂଆ ଲିଡ୍ କାଢ଼ମା। ଲିଡ୍ ତ କନଫର୍ମ ବତାବାର ନାଇଁ, ଯେହେତୁ ଆମକୁ କେପାସିଟର ପଏଣ୍ଟ ଯେନ୍ଟା ଅଛେ ନୂଆ ଲିଡ୍ କାଢ଼ବାକେ ପଡ଼ବା। ତାହେଲେ ଦେଖୁନ୍, ମୋଟର କେନ୍ତା ଖୋଲା ହଉଛେ। ଦେଖୁନ୍, ଖୋଲା ହେଇଗଲା ମୋଟର। ବୋସ୍ ଏକ୍ସେଲ୍ ସବୁ ଠିକ୍ ଅଛେ, କିନ୍ତୁ ଡିଷ୍ଟର୍ବ ବୋଲେ ମୋଟରର କେପାସିଟର ପଏଣ୍ଟ ବତାବନି, ଯେନ୍ଟାକି ତାମାନେ ପଙ୍ଖା ଚଲବାନି। ଏବେ ସିରିଜ୍ ନାପିଦେମା ଟିକେ ମୋଟର କେନ୍ତା କାଣା ଅଛେ। ଦେଖୁନ୍, ମେନ୍ ପଏଣ୍ଟ ବତଉଛେ, ବାକି କେପାସିଟର ପଏଣ୍ଟ ବତାବାନି। କେନ୍ଟା ଅସୁବିଧା ଅଛି ଯେ କେପାସିଟର ପଏଣ୍ଟରୁ କନେକ୍ସନ୍ ଛାଡ଼ିଛେ, ହେଥିଲାଗି ବତାବାନି। ସେଟାକେ ଆମେ ଯୋଡ଼ିକିନା ନୂଆ କନେକ୍ସନ୍ କାଢ଼ମା। କନେକ୍ସନ୍ କଢ଼ା ହଉଛି ଏଇଟା ଦେଖୁନ୍। କାଟି ସାରିଲା ପରେ ମୋଟର ଫିଟିଂ କର୍ମା ଏଦେ। ଦେଖୁନ୍, ମୋଟର ଫିଟିଂ ହଉଛି ଏଇଟା। ଭଲସେ ଟିକେ ଆଡ଼ଜଷ୍ଟ କରିକିନା ନଟ୍ ମାନେ ଲଗେଇଦେମା। ସବୁ ଷ୍ଟଡ୍ ନଟ୍ ଯେନ୍ ଖୋଲା ହେଇଥିଲା ଲଗେଇକିନା ଆମେ ମୋଟରକେ ଚଲାମା, ତାପରେ କୁଲର୍ରେ ଫିଟିଂ କର୍ମା। ଦେଖୁନ୍, ଲଗେଇ ଦିଆ ହଉଛି ମୋଟର। ନଟ୍ ମାନେ ଟିକେ ଭଲସେ ଟାଇଟ୍ ମାରିଦେମା ଆଉ ଟିକେ ଆଡ଼ଜଷ୍ଟ କରିଦେମା। ଟେଷ୍ଟ କରିକିନା କୁଲର୍ରେ ଫିଟିଂ କର୍ମା। ଦେଖୁନ୍, ଫିଟିଂ ହେଇଗଲା। ଟିକେ ହାତ ଟିକେ ପିଟି ପୁଟା ଦେମା, ଯେନ୍ଟାକି ଏକ୍ସେଲ୍ ସେଟିଂ ହେଇଯିବା। ଆଉ ତାପରେ କେପାସିଟର ଲଗାମା, ମୋଟରକେ ଚାଲୁ କର୍ମା। ଦେଖୁନ୍, କେପାସିଟର ଲଗା ହଉଛେ। ଆଉ ଏଦେ ମୋଟରକେ ଲାଇନ୍ ଦେମା, ମୋଟର ପହଲା ଟେଷ୍ଟ କର୍ମା। ମୋଟର ଚଲଲା ବୋଲେ ଆମେ କୁଲରରେ ଫିଟିଂ କର୍ମା। ଦେଖୁନ୍, ମୋଟରକେ ଲାଇନ୍ ଦିଆହେଲା। ମୋଟର ଚଲଲା ବେଲେ ଦେଖୁନ୍, ଆମର ଲିଡ୍ କନେକ୍ସନ୍ କାଢ଼ବାଟା ଠିକ୍ ହେଲା, ସବୁ ଠିକ୍ କନେକ୍ସନ୍ ବାହାରିଲା, ମୋଟର ଚଲିଗଲା। ଦେଖୁନ୍, ଆମେ ଏଟାକେ କୁଲରରେ ଫିଟିଂ କର୍ମା। ତ ଦେଖୁନ୍, କୁଲରରେ ଫିଟିଂ ହେଇଗଲା, କୁଲର ବି ଠିକ୍ ଚାଲିଲା। ମୋଟରର କେପାସିଟର ପଏଣ୍ଟ ଡିଷ୍ଟର୍ବ ଥିଲା, ସେଥିଲାଗି କୁଲରଟା ଚଲି ନାଇଁ ପାରୁଥାଇ, ଷ୍ଟାର୍ଟିଂ ନାଇଁ ହେଉଥାଇ। ଆମେ କେପାସିଟର ପଏଣ୍ଟ କନେକ୍ସନ୍ ନୂଆଟା କାଢ଼ିଦେବାକେ ଲିଡ୍ କନେକ୍ସନ୍ କୁଲରଟା ଚଲିଲା। ଠିକ୍ ଅଛେ, ଧନ୍ୟବାଦ।